ଜୋତା ବି ଆଣିଛନ୍ତି, ପାଣି ବୋତଲ ବି ଆଣିଛନ୍ତି।
ଏଗା ତ ଛୁଇଁବା କଥା ନାହିଁ।
ଗାମୁଛା ଗାମୁଛା ତାଙ୍କର।
ଆଉ କିସ ଥିବ ଦେଖ।
ଏଇଟା ଗାମୁଛା।
ଏ ସେଉ ଫେଉ ଖାଇଛନ୍ତି ଆଣି।
ବଣରେ ବାନ୍ଧିଲେ। ତା ଭିତରେ ଆପଣଙ୍କର ଫୋନ୍ କରିଛନ୍ତି ଘରକୁ ଯେ ଫୋନ୍ କରିକି କହ ତୁ ଗୋଟେ ବାହାଘରିଆ ବାରିପଦା ଆସିଛୁ, ତେଣୁ ତମେମାନେ ବ୍ୟସ୍ତ ହେବନି। ଚିଲି ସେଗୁଡ଼ାକରେ ଏକ୍ସପର୍ଟ ସେ। ଆଗରୁ ଫାଷ୍ଟଫୁଡ଼୍ ଦୋକାନରେ ଥିଲେ ବୋଧେ। ଆଉ ଥିଲ କି? ହାଇ ଫ୍ରେଣ୍ଡସ୍, ତ ଆଜି ଆପଣଙ୍କର ରଜରେ ସନ୍ଧ୍ୟାବେଳେ ପକୋଡ଼ା ମୁନିଆ ଛାଣୁଛନ୍ତି। ତ ଚାଲନ୍ତୁ ଦେଖିବା କେମିତି ପକୋଡ଼ା ଛାଣା ଚାଲିଛି। ଏଇ ଦେଖନ୍ତୁ, ମୁନିଆ ପକୋଡ଼ା ଛାଣୁଛନ୍ତି, ମସ୍ତ ଦେଖାଯାଉଛି। ମୁନିଆ ଅବଶ୍ୟ ପକୋଡ଼ା ଭଲ କରନ୍ତି ଯେ।
ଖାଇବ ବୋଲି ଆଉ ତେଲ ମାରୁନି।
ଇସ୍, ନା, କିନ୍ତୁ ସିରିୟସଲି ଭଲ କରନ୍ତି। ଆମ ଭେଣେଇ ବି ପ୍ରଶଂସା କରନ୍ତି ଯେ ମୁନିଆ ବଢ଼ିଆ ପକୋଡ଼ା, ଚିଲି ସେଗୁଡ଼ାକରେ ଏକ୍ସପର୍ଟ ସେ। ଆଗରୁ ଫାଷ୍ଟଫୁଡ଼୍ ଦୋକାନରେ ଥିଲେ ବୋଧେ। ଆଉ ଥିଲ କି? ନିଅ।
ବାବା, ଏଇଠି ରଖ।
ହଉ, ଆପେ ଖାଇବ ତ? ଖାଅ।
ହାତ ଧୋଇନି।
ହାତ ଧୋଇ ଆସ ଯା।
ପକେଇଦବା।
ଦେଖ କେମିତି ଚୁଟକୁ ଖାଉଛି। ଛିଡ଼େଇ ଛିଡ଼େଇ ଖାଇ ଦଉଛି। ଏ ଦେଖ, ଏପଟେ ଚାହିଁକି ଟପକି ଗିଳି ଦଉଛି। ଆଉ ଦବାନି, ଆମର ହେଇଯିବ ନାଇଁ ବାବା ଏତିକି। ରାଇଟ୍। ତ ଫ୍ରେଣ୍ଡସ୍, ଆଉ ଆଜି ଆପଣଙ୍କର ଏବେଠୁ ବ୍ଲଗ୍ ଆରମ୍ଭ କରୁଛି। ଆପଣଙ୍କର ଉଠିଲି 7ଟା ବେଳକୁ। ଆଜି ସ୍କୁଲ ଯିବାର ଅଛି ଟିକେ ଶୀଘ୍ର, ସେଥିପାଇଁ। ହଁ ବାବା, ସେଥିପାଇଁ ଶୀଘ୍ର ଗାଧୋଇ ଗୁଧାକି ରେଡ଼ି ହେଇଛି। ବାବା, କିସ ଖାଇବୁ? ସକାଳୁ ସକାଳୁ ରଜପାନ? 4ଟା ବେଳକୁ ଲୋକ ଖାଆନ୍ତି ନା ରଜପାନ, ଆଉ ସକାଳୁ କିଏ?
ବିକ୍ରି ହଉଛି।
ହଉ, ଦାଦା ସାଙ୍ଗରେ ଗଲେ ଯାଇକି ନେଇ ଆସିବ। ବାବା ତ ସ୍କୁଲ ବାହାରିଲେ, ମୁଁ ସ୍କୁଲରୁ ଆଇଲା ବେଳେ ଆଣିଦେବି। ଏବେ ଦାଦା ସାଙ୍ଗରେ ଯାଅ ତ ଖାଇଦେବ। କିସ କହୁଛ ବାବା? ହେଁ ବାବା, ତା ମୁହଁ ଦେଖନ୍ତୁ ଫୁଲିଗଲା, ରାଗି ପଳେଇଲା। ତ ବ୍ରସ୍ ଫ୍ରସ୍ ସାରି ଦେଇଛି, ଖାଇକି ବାହାରିବା ସ୍କୁଲ। ଆଜି ରଜ, ରଜରେ ବି କାମ। ଆଜି କିସ ବଡ଼ି ଛେଞ୍ଚା ହେଇଛି ନା କିସ? ମୁଢ଼ି, ଆଳୁ କୁନ୍ଦୁରି ଭଜା, ବଡ଼ି ଛେଞ୍ଚା ଆଉ ଶାଗ ଭଜା। ହଉ ସାର୍, ଏଇଟା ମଟର ତରକାରୀ। ହଁ ନା ଆଳୁଦମ? ତ ଆଳୁଦମ ଭୁଜା ଖିଆଯିବ, ଖାଇସାରିଲେ ସ୍କୁଲ ବାହାରିବ। ଆଉ ବାବା, କେନେ ମନ ଦୁଃଖ ହେଇଗଲା? ହେଁ, ଦାଦା ସାଙ୍ଗରେ ପରା ଯିବ, ରଜପାନ ଆଣିବ। ବାବା ଆଇଲା ବେଳେ ବି ଆଣି ଦେଇଥିବେ। ଆଜି 2ଟା ରଜପାନ ଖାଇବ। ହେଁ, କିସ କହୁଛ? ଇସ୍, ତ ଗାଲରେ କିଏ ଗୋଟେ କିସ୍ କରିଦେଇକି ଯାଇଛି ବାବା। ହେଁ, ମଶା ନା ଆଲୁ ବାବା ରଜପାନ ଆଣନ୍ତୁ। ବାବା ମୁହଁ ଶୁଖେଇକି ବାହାରୁଛି ଫୁକୁଲୁ। ଦିଦି ତ ଇଏ ଖଇନ ବାଲା ନାଇଁ କି ବାବା? ତୁ ତ ଖଇନ। ହେ ହଁ, ଏ ଢେମଣାଟା। ଦେଖ, ଏମିତି ହେଉଛି କଥା ବାସ୍।
ସେଠି ଗୋରେଇଲା ଥରେ।
ଢେମଣାଟା।
ନନା ଦେଖିଛୁ? ନନା ଦେଖିଲୁ? ନନା ଦେଖିଛୁ କି?
ଟାଟା ଯା। ତ ଫ୍ରେଣ୍ଡସ୍, ଖାଇ ଖାଇକି ପୁରା ରେଡ଼ି ହେଇଛେ, ସ୍କୁଲ ଯିବା। ଆଉ ଆପଣଙ୍କ ସେ ସାର୍ଙ୍କର ଟିକେ କାମ ଅଛି, ସେ କାମ ସାରିଲା ପରେ ଆମେ ବାହାରିବା। ଆଉ କାଲି ଆମ ଗାଁରେ ଗୋଟେ ଆପଣଙ୍କର ବଡ଼ ଜୋରରେ ଚୋରୀ ହେଇଛି। ବଡ଼ ଜୋର ମାନେ ଜଣେ ଦୋକାନୀ, ଆପଣଙ୍କର ସୁନା ଗହଣା ଦୋକାନୀ, ସେ ଦୋକାନଟା ଆପଣଙ୍କର ଟିକେ ବଜାର ଅଛି ଗୋଟେ 5 କିଲୋମିଟର ଦୂରରେ, ତ ସେଇଠି ଦୋକାନ କରିଥିଲା। ଦୋକାନରୁ ଆପଣଙ୍କର ଘରକୁ ଆସୁଥାଏ। ଘରକୁ ଆସିବା ସମୟରେ ବର୍ଷା ବି ହେଉଥିଲା। ଆପଣଙ୍କର ପରଦିନ ଚୋରି ହେଇଛି। ପରଦିନ ଯେଉଁ ବର୍ଷା ହେଉଥିଲା, ତେଣୁ ସେ 5ଟା 5:30 ବେଳକୁ ଦୋକାନ ବନ୍ଦ କରିଦେଇକି ଘରକୁ ଆସୁଥାଏ।
ଆସିଲା ବେଳକୁ ଘରକୁ ଆସିଲା ଭିତରେ ଆପଣଙ୍କର ସେଇ ଆମ ଗାଁ ଛକରେ ଗୋଟେ ବଣ ଅଛି, ଛକରୁ ଟିକେ ଆଗକୁ ଗଲେ ତ ସେ ବଣ ପାଖରେ ଆପଣଙ୍କର ଚାରି ଜଣ ଲୋକ, ଦୁଇଟା ଡ୍ୟୁକ୍ ଆପଣ KTM ଯେଉଁ ଅଛି, KTM bike ଆଉ ଗୋଟେ ପଲସରରେ ଆସିଥିଲେ ଚାରି ଜଣ। ଚାରି ଜଣ ତାକୁ ବନ୍ଧୁକ ଦେଖେଇକି ଅଟକେଇଲେ। ଅଟକେଇଲା ପରେ ତାକୁ ବଣ ଭିତରକୁ ଟାଣି ନେଲେ। ତ 5ଟାରୁ 12ଟା ଯାଇ ତାକୁ ବାନ୍ଧିକି ସେଇଠି ରଖିଲେ। ତାପରେ ତାକୁ ପଇସା ପତ୍ର ଯାହା ଅଛି ମାଗିଲେ, ସେ କହିଲେ ପଇସା ତ ମୋ ପାଖରେ କିଛି ନାହିଁ। ତାପରେ 12ଟା ବେଳକୁ ତାକୁ ଦୋକାନ ନେଇକି ଗଲେ, କହିଲେ ଚାଲ ଦୋକାନ ଯିବା। ଦେଖି ତାକୁ 12ଟା ବେଳକୁ ଦୋକାନ ନେଇକି ଗଲେ। ଦୋକାନରୁ ତାକୁ ଆପଣଙ୍କର ଗହଣା ସବୁ ତାର ଯେତିକି ଥିଲା ଗହଣା ବାହାର କରିବା ପାଇଁ କହିଲେ। ତା ସାଙ୍ଗରେ ପଇସା ଯେତିକି କ୍ୟାସ୍ ଦୋକାନରେ ଥିଲା 60-70 ହଜାର ଟଙ୍କା ଥିଲା, ସେଗୁଡ଼ାକୁ ବି ନେଲେ। ତାପରେ ତାକୁ ପୁଣି ଆଣିକି ବଣରେ ବାନ୍ଧିଲେ। ତା ଭିତରେ ଆପଣଙ୍କର ଫୋନ୍ କରିଛନ୍ତି ଘରକୁ ଯେ ଫୋନ୍ କରିକି କହ ତୁ ଗୋଟେ ବାହାଘରିଆ ବାରିପଦା ଆସିଛୁ, ତେଣୁ ତମେମାନେ ବ୍ୟସ୍ତ ହେବନି, ଘରେ ଖାଇ ଖୁଆଇକି ଶୋଇବ। ପୁରା ଫିଲ୍ମ ଷ୍ଟାଇଲରେ ଚୋରି। ଆଉ ଦେଇକି ତାଙ୍କୁ ଫୋନ୍ କରିକି ଜଣେଇଦେଲେ। ତାପରେ 12ଟା ପରେ ଆପଣଙ୍କର ତାକୁ ଦୁଇ ଜଣ ଜଗି ରହିଲେ, ଆଉ ଦୁଇ ଜଣ ପୁଣି ଥରେ ଦୋକାନ ଗଲେ। ସେଇଠୁ ପୁଣି ଥରେ ଆପଣଙ୍କର ଲୁଟ୍ କରିଛନ୍ତି। ତାପରେ ଆଣିକି 2ଟା ବେଳକୁ ତାଠୁ ଗାଡ଼ି ଯେଉଁ ଚାବି ନେଇଗଲେ, ଗାଡ଼ିଟା ଛାଡ଼ିଦେଲେ, ଆଉ ମୋବାଇଲ ନେଇଗଲେ। ଦେଇକି ତାକୁ ଛାଡ଼ି ଦେଇକି ପଳେଇଗଲେ। ତାପରେ ସିଏ ତାର ଚାଲି ଚାଲିକି ଆମ ଗାଁ ଛକ ଗୋଟେ ଅଛି ସାତଭାୟା ବୋଲି, ସେ ବଣ ପାଖରେ ପୋଲିସ ଦୁଇ ଜଣ ଜଗନ୍ତି। ଦେଇକି ତାଙ୍କୁ ଯାଇ କହିଲା, ଦେଇକି ଫୋନ୍ ଫାନ୍ କଲା। ଆସିଲା ବେଳକୁ ବି ଆପଣଙ୍କର ସେମାନଙ୍କୁ ତ ଆଉ ଦେଖା ପାଇବନି, ଆପଣଙ୍କର ପୋଲିସ ସନ୍ଧାନ ଚଲେଇଛି। ଆଉ
ଏ ଗାମଛା ଛିଣ୍ଡେଇଛନ୍ତି, ବାନ୍ଧାବନ୍ଧି କରିଥିବେ।
ନା ନା।
ପାଣି ବୋତଲ ଧରନି। ଛତାଟା ଏଇଟା। ହଁ, ଲୋକାଲ ଲୋକ କିଏ? ଲୋକାଲ ଲୋକ, ଛତା ମତା ସବୁ ଅଛି ଏଠି।
ଛତା ବି ଆଣିଛନ୍ତି, ପାଣି ବୋତଲ ବି ଆଣିଛନ୍ତି।
ଏଗା ତ ଛୁଇଁବା କଥା ନାହିଁ।
ଗାମୁଛା ଗାମୁଛା
ଆଉ କିସ ଥିବ ଦେଖ। ଏ ସେଉ ଫେଉ ଖାଇଛନ୍ତି, ଆଣିଛନ୍ତି ପୃଷ୍ଠାରେ ପାନ।
ଇଏ ଖାଉଥିଲେ ପରା। ଖାଉଥିଲେ ସେଉ।
ରକ୍ତ 500 ଗ୍ରାମ ଶୁଖିଯାଇଛି। ଖାଇବା ପାଇଁ ଆସିଛି ଏବେ ସ୍କୁଲରେ କାମ କରୁଛି। ଚିକେନ ଭାତ ଖିଆ ଚାଲିଛି।